ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଅଫଲାଇନ୍ରେ 10,000 ଫର୍ମ ଦାଖଲ ହେଉଛି। ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଆପଣମାନେ ଜାଣନ୍ତି 31 ଜାନୁଆରୀରେ ଥିଲା, ବୋର୍ଡ଼ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଥିଲା। କିନ୍ତୁ ଆଜିର ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ, ତାହେଲେ ସ୍ପେଶିଆଲ ଓଟିଇଟି ଲାଗି ଫର୍ମ ପୂରଣ ଏଜୁକେସନାଲ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ବୋର୍ଡ଼ କାର୍ଯ୍ୟାଳୟ ଆଗରେ ଖାଲି ଭିଡ଼ ନୁହେଁ ଆଜ୍ଞା, ଅସମ୍ଭାଳ ଭିଡ଼। ଏବଂ ଯେଉଁଥିରେ ଯଦି ଆପଣମାନେ ଦେଖିବେ, 3 ଦିନ ଆପଣଙ୍କର ଫର୍ମ ପୂରଣ ଥିଲା, 16 ତାରିଖ, 17 ତାରିଖ ଏବଂ 18 ତାରିଖ। ତେବେ 16 ତାରିଖ ଆଉ 17 ତାରିଖ 2 ଦିନରେ 10,000 ଫର୍ମ ଦାଖଲ ହୋଇଛି ବୋଲି ସୂଚନା ଆସୁଛି। ଏବଂ 2 ଦିନରେ 10,000, ଆପଣମାନେ ମାନି ଚାଲନ୍ତୁ, ଆଜି ପୁଣି 5,000, ତାହେଲେ ନିୟର ଏବାଉଟ୍ ଆପଣଙ୍କର 15,000 ଫର୍ମ ପୂରଣ ହେଉଛି। ଯଦି 15,000 ଫର୍ମ ପୂରଣ ହେଉଛି, ମୁଁ ଆପଣଙ୍କୁ ପୁରା ପେପର ଆର୍ଟିକଲ ଦେଖେଇବି ଏବଂ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ଆପଣମାନେ ଜାଣନ୍ତି ମୁଁ ସବୁବେଳେ ପେପର ଆର୍ଟିକଲ ଏବଂ ଅଫିସିଆଲ ନୋଟିସ୍ ଆଧାରରେ ହିଁ ଭିଡ଼ିଓ ଆଣିଥାଏ। କାଉଣ୍ଟର ଖୋଲିବା ବିଳମ୍ବ ନେଇ ଉତ୍ତେଜନା, ମାନେ ଏତେ ଆଶାୟୀ ଅଛନ୍ତି ଓଟିଇଟି ପରୀକ୍ଷା ଦେବା ପାଇଁ, ଉତ୍ତେଜନା ଦେଖାଦେଇଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଏବଂ ଇତିମଧ୍ୟରେ ଯେଉଁ ପେପର ଆର୍ଟିକଲ ଆଜି ଆସିଛି, ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ, ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଯାହାକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର। ସମୀର ରଞ୍ଜନ ଦାସ ମନ୍ତ୍ରୀ କହୁଛନ୍ତି, କାରଣ ଦର୍ଶାଅ ନୋଟିସ୍ ଦିଆଯିବ, ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି। ଏବଂ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଏଜ୍ ଏ ଏଜୁକେଟେଡ୍ ପର୍ସନ୍ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ ଯେ ଯଦି 15,000 ଶିକ୍ଷକଙ୍କ ପାଇଁ ପୁଣି ଥରେ ଆପଣଙ୍କର ଜାଣନ୍ତି ପରୀକ୍ଷା କୁହାଯାଉଛି, ଓଟିଇଟି ବା ଯେଉଁ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ସହିତ ଏସ୍ଓଟିଇଟି ଯେଉଁ ଟିଚରମାନେ ପରୀକ୍ଷା ଦେଇଥିଲେ, ଫେଲ୍ ହେଇଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତାହେଲେ ଏଠୁ ଆପଣମାନେ ଏ ଯେ ଏଜୁକେଟେଡ୍ ପର୍ସନ୍ ଭାବନ୍ତୁ ଯେ ପ୍ରକୃତରେ ଯେଉଁ 31 ଜାନୁଆରୀରେ ପରୀକ୍ଷା କଥା କୁହାଯାଉଥିଲା, ଆଜି ହେଇଗଲା ଆପଣଙ୍କର 18 ତାରିଖ। ତାମାନେ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ରହିଲା ଆଉ ପାଖାପାଖି ଆପଣଙ୍କର 12ରୁ 13 ଦିନ, ଠିକ୍ ଅଛି? ତ 13 12 ଦିନ ନିଅନ୍ତୁ, ଠିକ୍ ଅଛି। କିନ୍ତୁ 12 ଦିନ ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ କଥା କୁହାଯାଉଥିଲା 24 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବ, ତାହେଲେ ଆପଣଙ୍କର 18 ତାରିଖ ହେଇଗଲା, ଆଉ ମାତ୍ର ରହିଲା ଆପଣଙ୍କର 6 ଦିନ। ତେବେ 6 ଦିନ ମଧ୍ୟରେ ଏଇ ଯେଉଁ 15,000 ଶିକ୍ଷକମାନେ ପରୀକ୍ଷା ଦେବେ ବୋଲି କୁହାଯାଉଛି ବା ଯେଉଁ 10,000 ଫର୍ମ ପଡ଼ି ସାରିଲାଣି, ଆଜି ମଧ୍ୟ ଫର୍ମ ପଡ଼ୁଛି, ତାହେଲେ ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଅଥେଣ୍ଟିସିଟି ଡାଟା ଦେଇ ଆପଣମାନେ ଚିନ୍ତା କରିପାରିବେ ଯେ 6 ଦିନ ମଧ୍ୟରେ ପ୍ରକୃତରେ 15,000 ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହେଇପାରିବ ତ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ଚିନ୍ତା କରନ୍ତୁ, 15 ଦିନ ମଧ୍ୟରେ ବାସ୍ତବରେ ଆଡ଼ମିଟ୍ କାର୍ଡ଼ ସହିତ ଯେଉଁ 15,000 ବଳକା କ୍ୱଶ୍ଚେନ୍ କଥା କୁହାଯାଉଛି, ସେ କ୍ୱଶ୍ଚେନ୍ ଯେହେତୁ ଅଫଲାଇନ୍ରେ ପରୀକ୍ଷା ହେଉଛି, ଅନଲାଇନ୍ରେ ହେଇଥିଲେ ତ କିଛି ଅସୁବିଧା ନାହିଁ, ଆପଣମାନେ ଜାଣନ୍ତି, ଆରାମସେ କପି ପେଷ୍ଟ ବାସ୍ ହେବ। କିନ୍ତୁ ଅଫଲାଇନ୍ରେ ପରୀକ୍ଷା ହେବ ମାନେ ଏତେ ଦିନ ମଧ୍ୟରେ 15,000 କ୍ୱଶ୍ଚେନ୍ ଯେଉଁ ନୂଆ ଛାପାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି। ତେଣୁ ଯେଉଁ କଥା ଆପଣମାନେ କହୁଛନ୍ତି 31 ତାରିଖରେ ପରୀକ୍ଷା ହେବ, ପ୍ରକୃତରେ 31 ତାରିଖରେ ଯଦି ପରୀକ୍ଷା ହେଉଛି, 24 ତାରିଖରେ ଆପଣମାନେ ଜାଣନ୍ତି before 7 days Board of Secondary Education Odisha ବା ବିଏସ୍ଇ ଓଡ଼ିଶା ଯେଉଁ ଆଡ଼ମିଟ୍ କାର୍ଡ଼ ଦିଅନ୍ତି, ତ ଆଡ଼ମିଟ୍ କାର୍ଡ଼ ଦେବା ସମ୍ଭବ ହେଇପାରିବ ତ? କାରଣ ଏସ୍ଓଟିଇଟି ଯେଉଁ ଆସ୍ପିରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ସହିତ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପିଲାମାନେ ମଧ୍ୟ ପରୀକ୍ଷା ଦେବେ। ତେବେ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ। ଏବଂ ଗୋଟିଏ ବଡ଼ କଥା ମୁଁ ପ୍ରଥମରୁ କହୁଛି, ତାପରେ ଆପଣଙ୍କ ପେପରରେ ଯାହା ମଧ୍ୟ ଆସିଛି ତାହା ମଧ୍ୟ ଜଣେଇବି। ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ଆପଣଙ୍କର ମାର୍କ ରିଡ୍ୟୁସ୍ ମଧ୍ୟ ଓଟିଇଟିର ହେଲାଣି, କେବଳ ଓଏସ୍ଏସ୍ଟିଇଟିର ମାର୍କ ରିଡ୍ୟୁସ୍ ହେଇଛି। କିନ୍ତୁ ଗୋଟିଏ କଥା କହିବି, ଆପଣଙ୍କର ପରୀକ୍ଷା ଚାହେ 31ରେ ହେଉ ବା ଘୁଞ୍ଚୁ, ମୁଁ ତ ଆପଣଙ୍କୁ ଅଫିସିଆଲ ମଧ୍ୟ ନୋଟିଫିକେସନ୍ ଆସିଲେ ଦେଖେଇଦେବି, କେବଳ ପେପର ଆର୍ଟିକଲ ବର୍ତ୍ତମାନ ଆସିଛି। କିନ୍ତୁ ଆଜ୍ଞା ପଢ଼ାପଢ଼ି ଜାରି ରଖନ୍ତୁ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଇଏ ଯେଉଁ ଆପଣଙ୍କର ଜାଣନ୍ତି ମାର୍କ କମିବା, ତାକୁ ପୁଣି ମାର୍କ ବଢ଼ାଇବା, ଏମିତି ଅସୁବିଧା ବିଏସ୍ଇ ପକ୍ଷରୁ ସବୁବେଳେ ବିଗତ ଦିନରେ ମଧ୍ୟ ହେଇଛି। ତେଣୁ ମୁଁ କହିବି ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ବାକି ପେପର ଆର୍ଟିକଲ ଯାହା ଅଛି ଆପଣମାନେ ଦେଖନ୍ତୁ। ମଧ୍ୟାହ୍ନ ପ୍ରାୟ 9ଟାରେ ଆପଣଙ୍କର ଶତାଧିକ ବିଦ୍ୟାର୍ଥୀ ଏକା ସାଙ୍ଗରେ ଏକାଠି ହୋଇଥିଲେ। କାହା ହାତରେ କଲମ ତ ଆଉ କାହା ହାତରେ ପେନ୍ ଥିଲା। କିଏ ଆଗ ଯାଇ କାଉଣ୍ଟର ନିକଟରେ ଠିଆ ହେଇଥିଲା, ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ମଧ୍ୟାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନିଜ ଅନିୟନ୍ତ୍ରିତ ଆପଣଙ୍କର ଯାହାକି ଭିଡ଼ ଥିଲା। ତଥାପି ଲାଇନ୍ରେ ଛିଡ଼ା ହୋଇ ସେମାନେ କାଉଣ୍ଟରରେ ଫର୍ମ ପୂରଣ କରି ଫେରିଥିଲେ। ଏଭଳି ଭିଡ଼ ମଙ୍ଗଳବାର ଦେଖିବାକୁ ମିଳିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ତରଫରୁ। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି 10,000 ଉର୍ଦ୍ଧ୍ୱ ଫର୍ମ ପୂରଣ କରିସାରିଲେଣି, ଆଜି ମଧ୍ୟ ଫର୍ମ ପୂରଣ ହେବ, ତାହେଲେ ବାସ୍ତବରେ ପରୀକ୍ଷା ଠିକ୍ ଭାବରେ କଣ୍ଡକ୍ଟ ହୋଇପାରିବ ତ? ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି ବିଏସ୍ଇ ସାମ୍ନାରେ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ବିଏସ୍ଇର ଯିଏ ନିର୍ଦ୍ଦେଶକ ଅଛନ୍ତି, ମନ୍ତ୍ରୀ ମଧ୍ୟ କହିଥିଲେ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ 29ରେ ଯେଉଁ ସ୍ପେଶିଆଲ ଓଟିଇଟି ହୋଇଥିଲା ବେଳେ ଗତ 9 ତାରିଖରେ ଏହାର ଫଳ ପ୍ରକାଶ ପାଇଥିଲା। 10 ତାରିଖରେ ପୁନର୍ବାର ଫଳ ବାହାର କରାଯାଇ ଫେଲ୍ ହୋଇଥିବା ବହୁ ଶିକ୍ଷକଙ୍କୁ ପାସ୍ କରାଯାଇଛି ଏବଂ 9 ତାରିଖରେ ପ୍ରକାଶ ଫଳରେ ଭଲ ମାର୍କ ରଖିଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଫେଲ୍ ହୋଇଛନ୍ତି ବୋଲି ଶହ ଶହ ଶିକ୍ଷକ ଅଭିଯୋଗ ଆଣି ବୋର୍ଡ଼ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସେମାନଙ୍କ।
ପୁଣି ଥରେ ଯାହାକି ଗୋଟିଏ ସୁଯୋଗ ଦିଆଗଲା, କିନ୍ତୁ ଠିକ୍ ସମୟରେ ପରୀକ୍ଷା ପ୍ରଶ୍ନ ତିଆରି, ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବନ୍ଧୁମାନେ, ମୁଁ କହିବି କେହି ବି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। Always be positive, believe in GIGO formula, that is garbage in, garbage out, good in, good out. ଏବଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ନା ୱିଥ୍ ପ୍ରପର୍ ଡାଟା ଆପଣମାନେ ଆମ ଚ୍ୟାନେଲରୁ ଯେମିତି ପାଉଛନ୍ତି, ସେମିତି ପାଇପାରିବେ। ତେଣୁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।